ଗଲାଣି ଚୁଟି ଦାଢି ସବୁ ଅବସ୍ଥା। ମୁଁ ଏଇ ଯୋଉ ପରିଶ୍ରମ କରୁଛି ସାଙ୍ଗମାନେ, ଦାଢି ସ୍ପା କରୁନ।
ଦାଢି ସ୍ପା କରୁନ, ଦାଢି ସ୍ପା କରୁନ।
ଏ ଯୋଉ ଆଉ ଯୋଉ ଦୁଇ ଭଉଣୀ ଜଣ ଅଛନ୍ତି, ସେ ତ କେହି କରିନାହାନ୍ତି, ତାଙ୍କ ସିମ୍ପଲ ଅଛନ୍ତି। ତମେ କେମିତି ଷ୍ଟାଇଲ ମାରିଲା ଭଳିଆ କରୁଛ?
କରିଛନ୍ତି, କଲର କରିନାହାନ୍ତି।
ପଳେଇଲେ ସେ, ଆଉ କାମ କରିବେନି, ପଳେଇଲେ। ହେ ଭଗବାନ, ଏତେ ଚୁଟି କାଟିଦେଲ ତମେ ଦିଦି? ମୋ ଝିଅର କେତେ ଉକୁଣିକି ସେ ସ୍ଥାନ ଦେଇଥିଲା ତା ଚୁଟିରେ, କାଟିକି ସବୁ ଧୂଆଁ କରିଦେଲ।
ଭଲକୁ।
କୁଆଡ଼େ ବାହାରୁଛ କୁହ?
ସାଲେପୁର।
କାଇଁ?
ସାଲେପୁର ଆମ ବଜାର ଯାଉଛି ଟିକେ।
ତ କ'ଣ ପାଇଁ ମାନୁ ଆଜି ସାଲେପୁର ଯାଉଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ତ ତାଙ୍କର କାଲି ହେଉଛି ବ୍ୟାଚ୍ ଫିଷ୍ଟ। ତାଙ୍କର ସବୁ ପିଲାମାନେ କାଲି ସବୁ ଆସିବେ, ତାଙ୍କ ମାନେ ସ୍କୁଲ ପିଲା ସବୁ, ଯିଏ ଯୁଆଡ଼େ ଚାକିରି ବାକିରି କରିଛନ୍ତି, ବାହା ସାହା ହେଇକି ଅଛନ୍ତି, ସମସ୍ତେ କାଲି ଆସିବେ। ତ ତାଙ୍କର କାଲି ଶିଆଳି ଶିଆଳି ସି ବିଚ୍ରେ ତାଙ୍କର ଭୋଜି ହେଉଛି।
ଆମ ବ୍ୟାଚର ତ ସବୁ ଚାକିରି ଆଉ ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆ। ଆମ ବ୍ୟାଚ୍ ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆ।
ଗଭର୍ଣ୍ଣମେଣ୍ଟ ଚାକିରି?
ହଁ।
ତ ତାଙ୍କର ସେଥିପାଇଁ ଯୋଉ ଭୋଜିଟି ହବ, ଇଏ ସେଥିପାଇଁ ଟିକେ ପାର୍ଲର ବାହାରିଛନ୍ତି।
ଏଇଠି ଗୋଟେ କଥା।
କଣ କଥା ଠିଆ ହୁଅ ଏଇଠି। ତ ତାଙ୍କ ସାଙ୍ଗରେ ଆଉ ଜଣେ ଆମର ଚନ୍ଦେଇ ନାନୀ ସୀମାଞ୍ଜଳି, ସିଏ ବି ମଧ୍ୟ ଯିବେ। କେବଳ ମାଉସୀ ଆଜି ବୋଉକୁ ଜଗିକି ଘରେ ରହିବେ। ଯେହେତୁ ଘର ଭଙ୍ଗା ହେଇଛି, ମାଉସୀ ଗୋଟେ ଶାବଳ କି ଗୋଟେ ବଲା ଧରେଇକି ମାଉସୀଙ୍କ ଏଠି ବସା ହବ, ମାଉସୀ ଜଗିବେ। ପୁପି ମଧ୍ୟ ବାହାରିଛି, ତାର ଟିକେ ଚୁଟି ସାଇଜ୍ କରାହବ ପୁପିର। ତ ଲୋକ ତ ଏଠି ସବୁ କାମ କରୁଥିଲେ, ଗଲେ।
ଗୋଟେ ଘରେ ଶୁଆଇଛୁ, ସେ କଜିଆ କରି ରାତି ପାଇଯିବ, ଚୋର ବି ସେ ଭୟରେ ଆସିବ।
ସେ ରାତି ସାରା ତାଙ୍କ ରେଡ଼ିଓ ବାଜିବ।
ଗୋଟେ ଆକାଶବାଣୀ।
ଆଉ କ'ଣ ସତରେ କ'ଣ କରିବ ଟିକେ ପାର୍ଲର କହିଲ?
କଣ କଲା ସେ?
ସ୍ପା କରିବ?
ହେୟାର ସ୍ପା କରିବି।
ବାପ।
ଚୁଟି ଗୁଡ଼ା ସବୁ ଅସନା ହେଇଗଲା।
ହେୟାର ସ୍ପା କରିବ? ମୋର ଗଲାଣି ଚୁଟି ଦାଢି ସବୁ ଅବସ୍ଥା। ମୁଁ ଏଇ ଯୋଉ ପରିଶ୍ରମ କରୁଛି ସାଙ୍ଗମାନେ, ଦାଢି ସ୍ପା, ଏ ଯୋଉ ପରିଶ୍ରମ, ଯୋଉ ପ୍ରେସର ପଡୁଛି କାମ, ମୋର ଆଉ କୁଆଡ଼େ ମନେ ନାହିଁ।
ଦାଢି ସ୍ପା କରୁନ, ଦାଢି ସ୍ପା କରୁନ।
ମୋର ଖାଲି ଗୋଟିଏ ଲକ୍ଷ୍ୟ, ଠାକୁରଙ୍କୁ ଡାକୁଛି, ପ୍ରଭୁ କେମିତି ମୋ ଘରଟି ମୁଁ ଭାଙ୍ଗିଛି, ମୁଁ ସୁରୁଖୁରୁରେ ଟିକେ ଘରଟିକୁ କରିଦିଏ, କେମିତି କ'ଣ ସବୁ ପ୍ରକାର ସୁବିଧା ହେଇଯାଉ, ପଇସା ପତ୍ର ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ହେଇଯାଉ, ମୋ ଘରଟି କେମିତି ଯଥାଶୀଘ୍ର ସୁରୁଖୁରୁ ହେଇଯାଉ। କାହିଁକିନା ମୋ ବୋଉ ସବୁବେଳେ ପାଇଁ ଗୋଟେ ତାର ମନ ଭିତରେ ଗୋଟେ ଅଫସୋସ ରହିଛି ଯେ ଘର କରୁନୁ, ଘର କରୁନୁ, ଘର କରୁନୁ। କିନ୍ତୁ ସବୁଆଡ଼ୁ ପ୍ରେସର ଭିତରେ ତ ହେଇପାରୁନଥିଲା। ଗୋଟେ ହୁଇମ୍ ନେଇକିରି ଘରଟାକୁ ଭାଙ୍ଗିକି ପୁରା ମେଲା କରିଦେଇଛି। କ'ଣ କେମିତି ହେବ, ମୋର ସେଇ ଗୋଟିଏ ମାନେ ଟେନସନ୍, ଯେଉଁଟାକି ମୁଁ ରାତିରେ ବି ଠିକ୍ସେ ନିଦ ହେଉନି, ଖାଇବା ପିଇବା ସବୁ ଭୁଲିଗଲିଣି 8-15 ଦିନ ହେବ। ତେଣୁକରି ଆଙ୍କର କିଛି ଚିନ୍ତା ନାହିଁ। ଇଏ ଟିକେ କାଲି ଯେତେବେଳେ ତାଙ୍କ ସାଙ୍ଗମାନେ ସବୁ ଆସିବେ, ଇଏ ଟିକେ ଷ୍ଟାଇଲ୍ ଫାଇଲ୍ ଟିକେ ମାରିଦେଇକି ଯିବେ। ଆଉ ମାନେ ଦେଶୀ ଷ୍ଟାଇଲ୍ ଆଙ୍କର, ମାନେ ଇଏ ଜିନ୍ ଆଉ ଟପ୍ ଏ ଷ୍ଟାଇଲ୍ ମାରିପାରିନାହାନ୍ତି ତାଙ୍କ ଜୀବନରେ। ସେ ଶାଢ଼ୀ ପିନ୍ଧିବେ।
ଶାଢ଼ୀ ପିନ୍ଧି ଯାହା ଷ୍ଟାଇଲ।
ହଁ, ଶାଢ଼ୀ ପିନ୍ଧିକି ଯାହା ସେ ଷ୍ଟାଇଲ୍ ମାରିବେ।
କାଲି ଗୋଟେ ଦିନ ପିନ୍ଧୁନ, ଗୋଟେ ଦିନ।
ଆମର ଟିକେ ଆସୁନା ପଦାକୁ, ପଦାକୁ ଟିକେ ଆସୁନା, ଏଇଠିକି ଟିକେ ଆସ।
କାଲି ଗୋଟେ ଦିନ ଜିନ୍ସ।
ତ ଆମର ଏଇ ପିଲା ଜଣକ, ଇଏ ଜଣେ ବ୍ୟାଙ୍କ କର୍ମଚାରୀ, କିନ୍ତୁ ସେ ଆଜି ବାହାରିଥିଲେ କେତେ ଆଶା ନେଇକି ତାଙ୍କ ଘରକୁ ଯିବେ, ବୁଲିକିରି ଆସିବେ। ମୋତେ କହିଲେ, ଭାଇ ମୋତେ ଟିକେ ନେଇ ସାଲେପୁର ଗାଡ଼ିରେ ବସେଇଦେବ, ମୁଁ ତୁମକୁ ମୋତେ ଛାଡ଼ିଦେବ, ମୁଁ ମୋର ଅନୁଗୁଳ ପଳେଇବି, ଅନୁଗୁଳ ମୋର ଆଠମଲ୍ଲିକ ଯିବି। ମୁଁ କହିଲି ହଉ ଠିକ୍ ଅଛି। ସେ ଏଠିକି ଯେତେବେଳେ ଆସି ପହଞ୍ଚିଲେ 10ଟା ନାଇଁ, କାଲି ରାତିରେ ଆସିକି ଥିଲେ ଆମ ଘରେ, ସମସ୍ତେ ରହିଯାଇଥିଲେ। ଆଜି ସକାଳୁ ଉଠି ତାଙ୍କ ପଳେଇଲେ ଗାଧୁଆ ପାଧୁଆ କରିକି, ପୁଣି ସେଠୁ 9ଟା ବେଳେ ଆସିଲେ।
ମାମା କାଲି ଥିଲା।
9ଟା 10ଟା ବେଳେ ଆସିଲେ, ମୋତେ କହିଲେ ନେଇକି ମୋତେ ଟିକେ ସାଲେପୁରରେ ଛାଡ଼ିଦେବା ପାଇଁ।
ସିଧା ଠିଆ।
ମୁଁ କହିଲି ହଉ ଠିକ୍ ଅଛି, ତମେ ଆସ। ସେ ଯେତେବେଳେ ଏଠିକି ଆସିଲେ, କ'ଣ ଆ ମାୟାରେ ପଡ଼ିଗଲେ, ଆ ବୁଦ୍ଧିରେ ପଡ଼ିଗଲେ, ଆଉ କହିଲେ ମୁଁ ଆଠମଲ୍ଲିକ ଯିବିନି, ଅନୁଗୁଳ ଯିବିନି, ମୁଁ କାଲି ତମ ସାଙ୍ଗରେ ଭାଉଜ ଜଗତସିଂହପୁର ଯିବି।
ମୁଁ ଫସେଇ ଦେଇଛି।
ଶିଆଳି ସି ବିଚ୍।
ଫସେଇକି ରଖିଛି।
ଆ ବୁଦ୍ଧିରେ ପଡ଼ିବ ମାନେ ହଇରାଣ ହବ।
ଦିଦି ପରି କିଏ ହବ କି ନାଇଁ?
ଭାଇ ଖରାପ, ଭାଇ ଖରାପ ତ?
ନାଇଁ, ଆଉ ଭାଇ ବି ଭଲ।
କୁହ, ଭାଇ ଦିଦି ଚାହିଁ ଭଲ? ଦିଦି ଚାହିଁ ମାନେ କୁହ ଇଆଡ଼କୁ।
ଭାଇ ଦିଦି ଦି ଜଣ।
ନାଇଁ, ଦିଦି ଚାହିଁ ଭାଇ ଭଲ କୁହ।
ଜମା ଜମା।
ସୀମାଞ୍ଜଳି କହିବ ନା କହିବନି କୁହ? ବ୍ରେକଅପ୍ ମାନୁ ଚାଲ।
କାଇଁ ମୁଁ କାଇଁ କେମିତି ରହିବି?
ତୁ ମୋ ପଟରେ ରହିବୁ ନା ରହିବୁନି? ମୋ ପଟରେ ରହିବୁନୁ? ରହିବୁନି ତ?
ମୁଁ ପ୍ୟାଚଅପ୍ କରିଦେଇଛି।
ଭାଇ ଅପେକ୍ଷା ଦିଦି ବହୁତ ଭଲ, ସେଇଥିପାଇଁକା।
ଭାଇ ଖରାପ। ହଉ ହେଲା, ଆଉ ଫୋନ କରିବନି ମତେ।
ଖରାପ ଖରାପ ବୋଲି କହିଲି।
ମୋ ନମ୍ବର ଅଛି କି?
ଆଉ ଫୋନ ଫାନ କରିବନି ମତେ।
ନା, ମିଡିଲ ଭଲ ବୋଲି କହିଲି କି ନା ଲୋ ଭଲ ବୋଲି କହିଲି?
ତ ଇଏ ମାନେ ଯୋଉ କଥା କୁହନ୍ତି,
ମୁଁ
ମୋ ନମ୍ବର ଅଛି କି?
ମାନେ ଗୁହାଳ ନ ପୋଛିବାକୁ କହିକି ଟୋକେଇ ଧରିବା କାମ, ଗୁହାଳ ଟୋକେଇ ପୋଛେ, ମାନେ ଗୁହାଳ ଟୋକେଇ ଗୋବର ଟୋକେଇ ଧରିବା କାମ, ଏ ସେଇଭଳିଆ କଥା କହୁଛନ୍ତି।
ମତେ କଲ୍ କରିବ।
ଦିଦିଟା ମୋର ଭଲ, ଭାଇଟା ମୋର ଖରାପ।
ଏ ନା, ମୁଁ ଖରାପ କହିଲି?
ମତେ କଣ କହିଲେ ଜାଣିଛ? କହିଲେ, ଦିଦିଟା ଆକ୍ଚୁଆଲି ଭଲ ନୁହେଁ, ଭାଇ ତମେ ବହୁତ ଭଲ, ଆଉ ମୁଁ ସେଥିପାଇଁ ତମ ଘରକୁ ଯାଉଛି, ତମକୁ ଫୋନ ଫାନ କରୁଛି। ଦିଦିଟା ଜମା ଭଲ ଲୋକ ନୁହେଁ, ଭାରି ହିଂସିକାଟା, ଆଣ୍ଡୁଆଟା, ଏମିତି କହିଲେ।
ଏଇନା ମୁଁ କହିଦେଲି ନା ଯେ ଦିଦି ବହୁତ ଭଲ ବୋଲି।
ମାନେ ତୁମ କଥା ବିଶ୍ୱାସ କରୁଛୁ ନା କରୁନୁ?
ନା, ତମ ଟାଉଟର କଥା ଟିକେ ଅଛି।
କରୁନୁ? ମତେ କଣ କହିଲେ ଜାଣିଛୁ? ହେଲା।
କଣ କିଛି ଶୁଭୁନି ବା।
ହେଲା, ଯଦି ଏକଥା କହିଲେ ତୁ ବରଦାସ୍ତ କରିପାରୁଛୁ?
ଦେଖ, ମତେ ନୁଚେଇକି ତମକୁ କହିଲେ ସେଟା ପୁରା ମିଛ।
ସତ କଥା କ'ଣ ଆପଣମାନେ ଭାବୁଥିବେ ମୁଁ ତ ଜାଣିନି, କିନ୍ତୁ ଆମେ ଯେଉଁ ଅବସ୍ଥା, ଯେଉଁ କଷ୍ଟ ପାଉଛୁ, ଯେଉଁ କାଲି ଯେଉଁ ହେମାଳ ରାତି ସାରା ମା ପୁଅ ପଡ଼ିଛୁ ଏଠି, କାହିଁକିନା ଗରମ ହେଲା। ଏମାନେ ଯାହା ବି ହେଲେ ଏମାନେ ଘର ଭିତରେ ଶୋଇବା ଦରକାର।
ମା ପୁଅ ଆମେ ରାତି ସାରା ଏଇଠି ପଡ଼ିଛୁ।
ମତେ ଏତିକି ଗେଲ କରନ୍ତି।
ଆଉ ବୋଉ ତାଙ୍କର ଏଠି ଭାତ ରୋଷେଇ ବସେଇ ସାରିଲେଣି ଚୁଲିରେ। ଆମ ଚୁଲି ଏଠିକି ପଳେଇ ଆସିଲା। ଚୁଲି ଆମର ଥିଲା ଏଠି ଥିଲା, ଏଠୁ ତାପରେ ଦୁଆରକୁ ଏଠିକି ଆସିଥିଲା। ତାପରେ ଯେତେବେଳେ ସେ ଭଙ୍ଗା ଭଙ୍ଗା ହେଲା, ଚୁଲିଟା ଏଇଠି ରହିଲା। ଏଇଠି ଏବେ କିଛି ଦିନ ରୋଷେଇବାସ ହବ।
ରହିଲା।
ମାଉସୀ ସିଧାସଳଖ ମାଉସୀଙ୍କୁ ପଚାରେ ତାଙ୍କ ଏକ୍ଜାମ୍ ଆଜି କ'ଣ କେମିତି ହେଇଛି, ସେ ଆଜି କହିବେ କ'ଣ କେମିତି ହେଇଛି କୁହ।
ସେମିତି ହେଇଛି।
କ'ଣ ତମେ ଆସି କହୁଥିଲ ଯେ ଖରାପ ହେଇଛି ବୋଲି?
ଖରାପ ନା କଣ, ଫେଲ୍ ହେଇଯିବି।
ମାନେ ମାଉସୀ ମୋଟାମୋଟି କଥା ସେ ଜାଣିପାରିଲେନି କୁକୁର ପାଟିରୁ ଯେଉଁ ନାଳଟି ବାହାରେ ସେ ନାଳଟିକୁ କ'ଣ କୁହାଯାଏ। ଏଇ ପାଠ ପଢ଼ି ସାରିଲା ତ?
ସାଲାଇଭା।
ସାଲାଇଭା। ତମେ ତ ଲେଖିଦେଇଥାନ୍ତ ସେଟା ଦେଶୀ କୁକୁର ନାଳ କି ବିଲାତି କୁକୁର ପାଟିର ନାଳ, ଦେଶୀ କୁକୁର ପାଟିର ନାଳ।
ତାପରେ
ଲେଖିଦେଇଥାନ୍ତ, ଗଲା କାମ ସରିଲା ଆଉ କ'ଣ। ତାପରେ ଇନଷ୍ଟାରେ ଭାଇରାଲ ଆଉ କ'ଣ। ପୁପି ଚାଲ ଉଠ। ଏ ପୁପି ପେଣ୍ଟ।
ଚାବିଟା, ଏ ଗାଡ଼ି ଚାବିଟା।
ଏ କ'ଣ ଏଠି ସଲା ସୁତୁରା ହଉଛ ତମେ? କ'ଣ ବ୍ୟାଗ୍ ନେଇ କୁଆଡ଼େ ଯାଉଛ? ବ୍ୟାଗ୍ ନେଇ କୁଆଡ଼େ ଯିବେ?
ଦେଖିଲ।
ବ୍ୟାଗ୍ ନେଇ କୁଆଡ଼େ ଯିବେ? କାହିଁକି? କ'ଣ ହେଇଛି କଣ?
କହିହବନି। ଚାଲ କଣ?
କ'ଣ ହେଇଛି କଣ?
ସତ କଥା କହିଛି, ଏମିତି କଣ ହଉଛ?
ସେ ହସି ହସି କାନ୍ଦି ପକେଇଲେଣି। କ'ଣ ହେଇଛି?
କହିହବନି କ୍ୟାମେରା ଆଗରେ।
କହୁନା, କ୍ୟାମେରା ଆଗରେ କହିବା ପାଇଁ ପଡ଼ିବ, କୁହ ଜଲ୍ଦି।
କହିଲି ଭାଇକୁ କଣ ଦେଖିକି ଭଲ ପାଇଥିଲ? କହିଲେ କି ତା
କହିଲେ ଭାଇ ତ ଏତେ ରାଗି, ତ କଣ ବି ଭଲ ପାଇଲ? ମୁଁ ସେଠୁ କହିଲି।
ଯିଏ ଆସିବେ ଭାଇ ବଦନାମ ହବ।
ଆରେ ମୋ ଭଳି ପିଲାଟା ପାଇଛ ବୋଲିକି।
ଆରେ ସେ କହିଲେ ଭାଇ କଣ ଏତେ ରାଗି ଆଉ।
ନାଇଁ, ଭାଇ ରାଗି ନୁହେଁ।
ମୁଁ କହିଲି ସେ ଆହୁରି ରାଗି ଥିଲେ କେତେ ଚେଞ୍ଜ ହେଇଗଲେଣି।
ନାଇଁ, ମୁଁ ରାଗି ନୁହେଁ ଆକ୍ଚୁଆଲି। ମୁଁ ରାଗେ କ'ଣ କହିଲ, ଆଙ୍କ ଉପରେ ଯୋଉ ରାଗେ କଥାଟା ସେ ବୁଝିପାରିବନି ବୋଲି ରାଗେ।
ସେ ମନ ହୃଦୟରୁ ଆଉ ହସଟା ବାହାରିଛି, ଯେତିକି ଲୁହ ବାହାରିଗଲା।
ହସି ହସିକି କାନ୍ଦ।
ହସିଲେ ଲୁହଟା ଠକ ଠକ ବାହାରି ପଡ଼େ।
ପୁପି।
କେହି ବିଶ୍ୱାସ କରନ୍ତିନି।
କାନ୍ଦୁଛ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଛ?
ଏଟା ହଉଛି ଖୁସିର କାନ୍ଦ।
ଆପଣମାନେ ଦେଖିପାରୁଥିବେ ତ ବର୍ତ୍ତମାନ ସୀମାଞ୍ଜଳି କାନ୍ଦୁଛନ୍ତି, ତାଙ୍କର ବ୍ରେକଅପ୍ ହେଇଗଲା। ତମେ ଯାଅ ଯାଅ, ବ୍ରେକଅପ୍, ଚାଲ ଆମ ଘରୁ ଚାଲ, ବାହାର ଯାଅ, ବ୍ୟାଗ୍ ପତ୍ର ନେଇକି ଯାଅ। ପୁଣି ସାଡ଼େ କୁଆଡ଼େ ଯାଉଛ? ଆସ ଇଆଡ଼େ, ଇଆଡ଼େ ଆସ। ନାଇଁ, ଏଣ୍ଟ୍ରି ନାହିଁ।
ଭାତ ଉତରିଲା।
ଆଉ କ୍ଷୀର ତ ଉତୁରେ, ଭାତ କୋଉଠି ଉତୁରିବ? ତମ ସାଡ଼େ ଭାତ ଉତୁରୁଛି?
ଆଜି ମୋ ଗାଡ଼ିଟା ଧୋଇ ଦେଇଛି, ନୂଆ ଦେଖାଯାଉନି।
ଧୋଇକି ଗାଡ଼ି ପୁରା ପଲିସ୍ କରି ସୀମାଞ୍ଜଳି ପୁରା ଚିକ୍ ଚିକ୍ କରିଦେଇଛନ୍ତି। OD 29, ସରି, OD 19 02, OD 19।
କୋଉଟା ଲଗେଇଦେବି?
616।
OD 19 U 2616।
ସମସ୍ତେ ଯିଏ ଗାଡ଼ି ଦେଖନ୍ତି କହନ୍ତି, ଭାଇ ତମ ଘର ଅନୁଗୁଳ କି? ତମ ଘର ଅନୁଗୁଳ ଗାଡ଼ି।
ଆମେ ଝିଅଟିକୁ ଅନୁଗୁଳ ଆଠମଲ୍ଲିକରୁ କିଣି ଆଣିଛୁ।
କିଡନାପ କରିକି ନେଇକି ପଳାଇଗଲି। ମୁଁ ଏଠି ଫସି ଯାଇଛି, ଆଉ ଯାଇପାରୁନି।
ବାଟ ତ ପାଉନା ଆଉ। କ'ଣ ସେଟା, ବୋଦା ମୁଣ୍ଡାଇ?
ମୁଣ୍ଡେଇ ବୋଦା।
ମୁଣ୍ଡେଇ ବୋଦା। ସେ ବର୍ତ୍ତମାନ ମୁଣ୍ଡେଇ ବୋଦାରେ ଫସି ଯାଇଛନ୍ତି।
ବୋଦାଇ ମୁଣ୍ଡା, ବୋଦାଇ ମୁଣ୍ଡା ତ ବୋଦାଇ ମୁଣ୍ଡା।
କ'ଣ ହେଇଛି?
କହନ୍ତି ମୁଁ ଡ୍ରେସ୍ ଆଣିଛି ବୋଦେଇ ମୁଣ୍ଡା।
ହଉ, ତୁମେ ଟେଲର ଦୋକାନକୁ ଯିବ କି?
ହଁ।
ସବୁ କାମ ସାର, ଚାଲ ଚାଲ, ତାପରେ ସେଠିକି ଯିବ। ଆଉ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମୋ ସାଙ୍ଗର ପାର୍ଲରରେ, ଉପରେ ପାର୍ଲର। ତ ଆମେ ଏବେ ଯିବୁ। ମୋର ତ କିଛି କାମ ନାହିଁ, ମାନଙ୍କର କାମ। ଯିବା। ନିଶଟାକୁ ସେ କାଟିବେ। ସାଙ୍ଗ, ସାଙ୍ଗ।
ଦାଢ଼ି କାଟିବି, ଚୁଟି କାଟିବି।
ସାଙ୍ଗ ପୁରା ବ୍ୟସ୍ତ।
ସାଇଜ ନିଶ ଦାଢ଼ି ବେଶୀ ହେଇଯିବ, ପଇସା ଦେବେନି, ପଳେଇବା ଫାଇନ୍ ନେଇକି। ଆମ ନିଶ ଦାଢ଼ି ଗୋଟା ଶିଖିଛ? ମାନେ ଯୋଉ
ବଡ଼ କଷ୍ଟମର ଆଉ। ଦିଦି, ଇଏ ବଡ଼ କଷ୍ଟମର।
ବୟସ ମାନଙ୍କର କଟା ଜଣା ନାହିଁ ଚୁଟି ନିଶ ଦାଢ଼ି।
ତାହେଲେ ମୁଁ ଏଠି କାହିଁ ଆସିଲି?
କାଇଁ ଆସିଛ?
ଝିଅ ପିଲାଙ୍କ ପାର୍ଲର ଏଇଟା।
କାଇଁ ଆସିଛ?
ଯେ ଉକୁଣି ମାନଙ୍କର ବିନାଶ ହବ ପୁପି ଚୁଟିରୁ।
ଥଣ୍ଡା, ଦେହ ଖରାପ।
ଉକୁଣି ମାନଙ୍କର ଆଜି ବିନାଶ।
ମାନେ ୱାଶ କଲେ ଥଣ୍ଡା ଫଣ୍ଡା ହବନି ତ?
ୱାଶଟା କରିଦେଇଥିଲେ ଭଲ ହେୟାର କଟ୍ଟା ଜଣା ପଡ଼ିଥାନ୍ତା।
ହଁ, ଠିକ୍ ଅଛି, କରିଦିଅ। ଆଜି ଝିଅର ଚୁଟି କଟା ହେଉଛି। ତା ଚୁଟି ବହୁତ ବଡ଼ ହେଲାଣି। ସେ ପୁଅ ପିଲା ଭଳି ତା ଚୁଟି କଟା ହେବ, ଏଡ଼ିକି ଏଡ଼ିକି କଟା ହେବ। ଏଇ ଯାଏଁ କଟା କ'ଣ ନାହିଁ।
ଆଜି ସବୁ ଯାକ ଚୁଟି ପୁପିର ଗଲା। ଆଉ ସବୁ ପୁରା ଛୋଟ କରି କାଟିଦିଅ, ଛୋଟ ଛୋଟ କରିକି ପୁଅ ପିଲାଙ୍କ ଭଳିଆ। କାହିଁକି? ସବୁ ଚୁଟି ତାର କାଟିଦିଅ ଆଜି, ରଖନି।
କାହିଁକି? ଆମ କ୍ଲାସରେ କେବଳ ଦି ଜଣଙ୍କ ଚୁଟି ଆମର ବଡ଼, ମୋର ସାଇ ପ୍ରଜ୍ଞାର ଏକା ସମାନ ଚୁଟି ଆମର।
ସେଇଟା ଚାମୁଚିରେ ଗୋଳେଇକିରି ପିଇଦବ ଶୋଇଲା ପୂର୍ବରୁ।
ଶୋଇବା ପୂର୍ବରୁ ଆଉ ଉଠିବା ପୂର୍ବରୁ।
ଗଲା, ସବୁ ଚୁଟି କଟା ସରିଗଲା। ପୁପି, ଆଉ କ'ଣ ଅଛି ନା? ଆଉ କିଛି ନାହିଁ। ଏତେ ଚୁଟି କାଟିଦେଲ ତମେ ଦିଦି। ମୋ ଝିଅର କେତେ ଉକୁଣିକି ସେ ସ୍ଥାନ ଦେଇଥିଲା ତା ଚୁଟିରେ, କାଟିକି ସବୁ ଧୂଆଁ କରିଦେଲା। ପୁପିର ସରିଗଲା, ଆଉ ଟିକେ ସେମିତି ଦିଦି କାଟି କାଟି ତା ପୁରା ଲଗେଇଦେଲା ବେକ ପାଖକୁ। ବର୍ତ୍ତମାନ ଏଠି ପୁପି ଆମର ସୀମାଞ୍ଜଳିଙ୍କ ମଧ୍ୟରେ କ'ଣ ଗୋଟେ ଚାଲିଛି ଡିସ୍କସନ୍।
ସ୍ପା କରିଥିଲା, ଘରୁ କହିକି ଆସିଥିଲା, ତାର କରିଦେଲନି, ତା ମୋର ଦୁଃଖ।
ବଡ଼ ପାଟିରେ କୁହ, କ'ଣ କହୁଛ?
ଶନିବାର ଆଜି ଚିକେନ ବିରିୟାନୀ ଖାଇବା।
ନାଇଁ, ତମେ ଚିକେନ ବିରିୟାନୀ ଖାଇଲା ବେଳେ ଦୋକାନ ବନ୍ଦ ହେଇଯାଇଥାଉ।
ଖୋଳା ଖୋଳି ହେଲାଣି, ଆଉ କାମ କରୁଛ ଘର? ହଁ।
ଟିକେ କାଲି ଷ୍ଟାଣ୍ଡ କରିଦେଇ ଯିବି।
ତ ବର୍ତ୍ତମାନ ଏଠି ଆମର ପୁପି ଟିକେ ସ୍ଥିର ହେଇକି ବସିଲୁ। ଇଏ ପୁରା ତା ଦେହ କଣ ହେଇଯାଉଛି ମୋ ଝିଅର।
କାଟି କୁଟି କରିବ ହେୟାର ସ୍ପା।
ତ ଆପଣମାନେ ଦେଖିପାରୁଥିବେ, ତ ଏଠି ମାନଙ୍କର ଚାଲିଛି ସ୍ପା, ଏପଟେ ଆମର ସୀମାଞ୍ଜଳି ମ୍ୟାଡ଼ାମଙ୍କର ବି ଚାଲିଛି।
ଅଧିକା ନା ନାଇଁ?
ଆମର ଏ ସାନ ଭଉଣୀ ଜଣକ ଚୁଟି ଫୁଟି ପୁରା କଲର୍ କରି, ନିଜେ ତ ପାର୍ଲର, ନିଜେ ତ ମିସ୍ତ୍ରୀ, ସବୁ ତ ନିଜେ, ପୁରା ଚୁଟି ଷ୍ଟ୍ରେଚିଂ କରିଦେଇଛନ୍ତି, ପୁରା ବିଭିନ୍ନ ପ୍ରକାର ଇଏ କରିଦେଇଛନ୍ତି। ଆମେ କଲେ ପଇସା ଦେବା ପାଇଁ ପଡ଼ିବ। ଆମେ ଆଜି ମାଗଣା ଫ୍ରିରେ ସବୁ କରିବୁ।
ବାକି ଷ୍ଟ୍ରେଟନିଂଟା 3000 ଟଙ୍କା।
ଏଠି ଆଉ ଯେଉଁ ଦୁଇ ଭଉଣୀ ଯେଉଁ ଅଛନ୍ତି, ସେ ତ କେହି କରିନାହାନ୍ତି, ତାଙ୍କ ସିମ୍ପଲ୍ ଅଛନ୍ତି। ତମେ କାହିଁ ଏମିତି ଷ୍ଟାଇଲ୍ ମାରିଲା ଭଳିଆ କରିଛ?
କରିଛନ୍ତି, ଖାଲି କଲର କରିନାହାନ୍ତି।
ପଳେଇଲେ ସେ, ଆଉ କାମ କରିବେନି, ପଳେଇଲେ। ହେ ଭଗବାନ! ନାଇଁ, ଯା ଯା, ଆଉ କିଛି ତ ମୁଁ କହିବିନି, ତମେ କାମ କର।
ସେ ଯୋଉ ଦିଦି ତମେ କାଟୁଥିଲେ, ସେଇ ଦିଦି ଡାକିବ, ଯା, ଆସ ଡ୍ୟାନ୍ସ କରିବା, ଡାକ ସେ ଆସ।
ଚେୟାର ଦରକାର।
ହଁ, ଚେୟାର ଟୁଲ୍ ଅଛି ବା, ଓଇ ସେଠି ଗୋଟେ ଟୁଲ୍ ଅଛି।
ଗଲା ଆଉ ସରିଲା। ତାପରେ ଚୁଟିର ପ୍ରୋବ୍ଲେମ୍ ସବୁ ବାହାରିବ ଆଉ। ଚୁଟିର ସବୁ ପ୍ରୋବ୍ଲେମ୍ ବାହାରିବ।
ଟୁଲ୍ ଅଛି ସେଠି ବା, ସେ ଟୁଲ୍ଟା ଦେଲ ଟିକେ।
ତ ଫାଇନାଲି ପାର୍ଲରରେ ମାନଙ୍କର କାମ ସରିଗଲା, ସୀମାଞ୍ଜଳିଙ୍କର ବି ମଧ୍ୟ କାମ ସରିଗଲା। ତ ତାଙ୍କର ଚୁଟି ସ୍ପା ଆଙ୍କର ବି ହେଇଗଲା, ଆଙ୍କର ବି ହେଇଗଲା, ଝିଅର ବି ହେଇଗଲା, କେବଳ ମୋର ହିଁ ବାକି ରହିଲା। ତ କେମିତି କ'ଣ ଲାଗୁଛି କୁହ?
ବହୁତ ବଢ଼ିଆ ଲାଗୁଛି।
ସୀମାଞ୍ଜଳି, ଟିକେ ଆଡ଼କୁ ଆସୁନା।
ମୋର ବହୁତ ପସନ୍ଦ ହେଇଛି। ଆଉ ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ଯଦି ଆମ ଏରିଆରେ ଅଛନ୍ତି, ହେଇ ଏରିଆରେ ଆପଣମାନେ ତ ନିଶ୍ଚିନ୍ତ ଆସନ୍ତୁ ଆଉ ନିଶ୍ଚିନ୍ତ ଥରେ ଥରେ ଟ୍ରାଏ କରିକି ଯାଆନ୍ତୁ, ବହୁତ ବଢ଼ିଆ।
ଭିଜିଟ୍ କରନ୍ତୁ। ତ ଆମର ପି ପ୍ଲସ୍ ୟୁନିସେକ୍ସ ପାର୍ଲର ଭାଇଙ୍କର, ତ ଆମର ସିଲୁ ଭାଇ। ତ ସିଲୁ ଭାଇ, କ'ଣ କହିବା ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ?
ଆପଣଙ୍କୁ କାମ କେମିତି ଲାଗୁଛି, ମ୍ୟାଡ଼ାମ କେମିତି ଲାଗୁଛି କୁହନ୍ତୁ।
ମ୍ୟାଡ଼ାମ ନା ଭାଉଜ?
ଭାଉଜ।
ହଁ, ଭାଉଜଙ୍କୁ ପଚାର।
ଅଭ୍ୟାସ ହେଇଗଲାଣି ରହି ରହି ପାର୍ଲରରେ।
ନାଇଁ, ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ପସନ୍ଦ ହେଇଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।
ତ ଯେଉଁ ଟାଇମ୍ରେ ଆମେ ଛୋଟ ଛୋଟ ହେଇଥିଲୁ, ତ ସେଇ ସିଲୁ ଭାଇ ବି ମନେ ଥିବ, ସ୍କୁଲ ପଢ଼ିଲା ବେଳେ ଆମେ ଯେଉଁ ଯାହା ମନେ ଅଛି କେବେ ଗୋଟେ କେବିନ୍ ଥିବ, କେବିନ୍ ଭିତରେ ବସିବା, ଚୁଟି କାଟିବା, ସେମିତି କେବେ ହେଇଛି?
ଆଜ୍ଞା।
ତ ଆମର ବି ମଧ୍ୟ ସେମିତି ହେଇଛି। ତ ଆମ ସାଲେପୁର ଗୋଟେ ଉନ୍ନତ ମାନର ପାର୍ଲର ତ ବୋଧେ କେବଳ ଏଇ ଜାଗାରେ ହିଁ ଅଛି, କିନ୍ତୁ ସେମିତି ଏତେ ଆମକୁ କାହିଁ ପସନ୍ଦ ଲାଗେନି, ତାଙ୍କ କାମ ପସନ୍ଦ ଲାଗେନି। ତ ମୁଁ ମୋର ଏଠି ରେଗୁଲାର କାମ କରୁଥିଲି, ତାଙ୍କର ପୁରୁଣା ପାର୍ଲରରେ କାମ କରୁଥିଲି। ନୂଆ ପାର୍ଲର ହେଲା, ମୁଁ ବି ଆସି ମୋର ଯାହା କାମ, ଚୁଟି କାଟିବା, ଦାଢ଼ି କାଟିବା, ମୋ କାମ ମୁଁ କରେ। ଇଏ ଥରେ ମୋତେ କହିଲେ ଆଉ ଚାଲ ଯିବା ତୁମ ସାଙ୍ଗ ପାର୍ଲରକୁ। ମୁଁ କହିଲି, ହଉ ଠିକ୍ ଅଛି, ଆସ। ତ ସିଲୁ ଭାଇ ବହୁତ ଥର ଥରେ ଆସିଥିଲା ନା, ଥରେ ଆସିକି ଥରେ ଆସିକି ଯେଉଁଟାକି ମାନେ ମାନୁଙ୍କ ବି ମନକୁ ପାଇଛି।
ଆସିଥିଲି, hair
ତ ଆପଣମାନେ ଥରେ ଆସନ୍ତୁ ମୋ ସାଙ୍ଗର ପାର୍ଲରକୁ, ପି ପ୍ଲସ୍ ୟୁନିସେକ୍ସ ପାର୍ଲର, ବିକେ ହଲ୍ ପାଖରେ। ତ ଦେଖନ୍ତୁ କ'ଣ କେମିତି ସର୍ଭିସ୍, ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆମ ସୀମାଞ୍ଜଳି ମ୍ୟାଡ଼ାମକୁ ଟିକେ ପଚାରିବା। ସୀମାଞ୍ଜଳି ମ୍ୟାଡ଼ାମ, କ'ଣ ଟିକେ କହିଲେ?
ଭଲ କୁହ, ପଛରେ କରିଦେବି।
କ'ଣ କେମିତି ଲାଗିଲା କୁହ।
ଆପଣମାନେ ତ ହେୟାରକୁ ଦେଖିକି ଜାଣିପାରୁଥିବେ କେତେ କଣ।
ପୁରା ଅଲଗା ପ୍ରକାର ନାଇଁ?
ଅଲଗା ପ୍ରକାର।
ବାପରେ, ଆମ ପୁପିରେ ବି ସଜାଇଛି। ପୁପି, କ'ଣ କହିବୁ? ଆସ। ଆସ। କେବଳ ମୋରି ରହିଗଲା ସାଙ୍ଗମାନେ ବାକି। ପୁପି, କ'ଣ ଟିକେ କୁହ।
ଚୁଟି କଟାଇ ଦେଖୁନ।
ସେ କିଛି କହିବେ, ସେ ଭାରି ରାଜ କରୁଛି।
ସେ କହିଲେ ଛୋଟ ପିଲା ସ୍ପା କଲେ ଚୁଟି।
ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ କ'ଣ କେମିତି ସର୍ଭିସ୍, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ଆଉ ଇଏ ତ ମୋର ପିଲାଦିନର ସାଙ୍ଗ ସିଲୁ ଭାଇ। ମୁଁ ଆରି ପାଖରେ, ଆଙ୍କରି ପାଖରେ ଦାଢ଼ି ଚୁଟି କାଟୁଥିଲି, ମୋ ସ୍ତ୍ରୀ ଆସିକି
ସମସ୍ତଙ୍କୁ ରିକ୍ୱେଷ୍ଟ, ଭାଇ ଭାଉଜଙ୍କୁ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ ଥରେ ଥରେ ଆମ ସିଲୁ ଭାଇଙ୍କ ପାର୍ଲରକୁ ଆସିକି ଟିକେ ଭିଜିଟ୍ କରି ଯାଆନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।